ଜମିଜମା ବିବାଦକୁ ନେଇ ଆକ୍ରମଣ,ଯୁବକଙ୍କ ଟାଙ୍ଗିଆ ଚୋଟରେ ବାପା, ମା ଏବଂ ଝିଅ ଗୁରୁତର, ଯୁବକ ଥାନାରେ ଅଟକ। ଜମିଜମା ବିବାଦକୁ ନେଇ ଆକ୍ରମଣ ହୋଇଛି। ଯୁବକଙ୍କ ଟାଙ୍ଗିଆ ଚୋଟରେ ବାପା, ମା, ଝିଅ ଗୁରୁତର ହୋଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ପାଲଲହଡ଼ାଠାରେ। ପାଲଲହଡ଼ା ଅଞ୍ଚଳ ସ୍କୁଲ ସାହିରେ ଘଟିଛି ଏଭଳି ଘଟଣା। ଗୁରୁତରମାନେ ହେଲେ ଗୋଟିଏ ପରିବାରର ସ୍ୱାମୀ, ସ୍ତ୍ରୀ ଓ ଝିଅ। ଗୁରୁତରମାନଙ୍କୁ ପାଲଲହଡ଼ା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ନାୟକ ଥାନାରେ ଅଟକ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ଶାବଳ ଏଙ୍ଗେଲ ଯୋଉ ଖଟ ଯୋଉ ଥାଏ, ସେଇ ଏଙ୍ଗେଲରେ ବିରଞ୍ଚି ନାୟକ ପିଟିଛି। ପଳଉ ବେଟ୍ ଆପଣ ଦେଖିଥିବେ, କ୍ରିକେଟ ବି ଖେଳୁଥିବେ, ସେ ବେଟ୍ରେ ଗୋଟେ ଶାବଳିଟେ, ଗୋଟେ ଟାଙ୍ଗିଆ, ଦିଟା ଟାଙ୍ଗିଆ, ଦିଟା ଶାବଳି, ଦିଟା ବେଟ୍ ଆଉ ଦି ଯୋଉ ସେଟା ଆମ ବାରିରେ ପଡ଼ିଥିବ ବୋଧେ କି ଥାନା ବାବୁ ଆଣିଥିବେ ନା ମୁଁ ଜାଣିନି, ସେଟା ପଡ଼ିଛି। ବିରଞ୍ଚି ନାୟକ ଦମୟନ୍ତୀ ମାନେ ଶାବଳିଟା ଘିଚିଲେ, କାରଣ ମାନେ ଶାବଳ ଦିଥର ବାହାର ଦେଇଛନ୍ତି।
ପାଲଲହଡ଼ାରୁ ଦେବଦତ୍ତ ସାହୁଙ୍କ ରିପୋର୍ଟ, ଆମ ଟିଭି।